ସମୟର ଗତି ସହିତ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଜିନିଷ ମଧ୍ୟ ଆଧୁନିକ ହେବାରେ ଲାଗିଛି। ଆଧୁନିକତାର ଏହି ଯୁଗରେ ଅନେକ କାର୍ଯ୍ୟ ଅତି ସହଜରେ ହୋଇପାରୁଛି। ଏବେ ସବୁ କାମ ମଧ୍ୟ ସମ୍ଭବ। ତେବେ ଯୁଗ ଯେତେ ଆଧୁନିକ ହେଉଛି, ସବୁ କିଛି ସେତିକି ମହଙ୍ଗା ମଧ୍ୟ ହେବାରେ ଲାଗିଛି। ଏମିତିରେ ଘରର ବିଜୁଳି ତଥା ଗ୍ୟାସ୍ ସିଲିଣ୍ଡର ଦରର ମାଡ଼ ହେଉ ଅବା ବାହାରେ ପେଟ୍ରୋଲ ଦର, ଏମିତି ସମୟରେ ସମସ୍ତେ ବିକଳ୍ପ ଜିନିଷକୁ ଖୋଜିବାରେ ବ୍ୟସ୍ତ। ଏବେ ତେଲ ଗାଡ଼ିର ବିକଳ୍ପ ହେଉଛି ଇଲେକ୍ଟ୍ରିକ୍ ବାହନ। ସେହିପରି ବିଜୁଳି ଦରକୁ ନେଇ ଏହାର ବିକଳ୍ପ ମଧ୍ୟ ବାହାରିଲାଣି। ଆମେ କହୁଛୁ ଏଲ୍ଇଡି ବଲ୍ବ କଥା। ଏବେ ଘରେ ବିଜୁଳି ଦର ମାଡ଼ରୁ ବଞ୍ଚିବା ପାଇଁ ପ୍ରାୟ ସମସ୍ତେ ଇନଭର୍ଟର ଏଲ୍ଇଡି ବଲ୍ବ ଉପରେ ବେଶୀ ନିର୍ଭର କରୁଛନ୍ତି। ଏହାକୁ ଏକ ଭଲ ବିକଳ୍ପ ବୋଲି ମଧ୍ୟ ମାନୁଛନ୍ତି। ଏବେ ଘରେ ବିଜୁଳି ଦର ମାଡ଼ରୁ ବଞ୍ଚିବା ସହ ଲାଇନ୍ କଟିବା ପରେ ଅନ୍ଧାରରୁ ମୁକ୍ତି ପାଇଁ ଏହି ବଲ୍ବକୁ ବ୍ୟବହାର କରିବା ସବୁଠୁ ଭଲ ଉପାୟ। ଲାଇନ୍ କଟିଯିବା ପରେ ମଧ୍ୟ ଏହି ବଲ୍ବଗୁଡ଼ିକ 5 ଘଣ୍ଟା ପର୍ଯ୍ୟନ୍ତ ଆଲୋକ ଦେଇଥାଏ। ଏମିତିରେ ଘରେ ଇନଭର୍ଟର ଲଗାଇବାର କୌଣସି ଆବଶ୍ୟକତା ନାହିଁ, ଯାହାଦ୍ୱାରା ଟଙ୍କା ମଧ୍ୟ ସଞ୍ଚୟ ହୋଇଥାଏ। କହିବାକୁ ଗଲେ ଏହି ଇନଭର୍ଟର ବଲ୍ବ ଗୁଡ଼ିକ ଜଳିବା ଏବଂ ଆଲୋକ ଦେବା ସହିତ ନିଜକୁ ଚାର୍ଜ ମଧ୍ୟ କରିଥାଏ। ଏପରି ପରିସ୍ଥିତିରେ ଯେତେବେଳେ ଲାଇନ୍ କଟିଯାଏ, ଏହି ବଲ୍ବ ଗୁଡ଼ିକ ଜଳିବାରେ ଲାଗେ ଏବଂ ପ୍ରାୟ 5 ଘଣ୍ଟା ଧରି ଆଲୋକ ପ୍ରଦାନ କରେ। ଏପରି ପରିସ୍ଥିତିରେ ଲାଇନ୍ କଟିବା ପରେ ମଧ୍ୟ ଇନଭର୍ଟରର ଆବଶ୍ୟକତା ନଥାଏ। ଆପଣ ଏହାକୁ ଅନଲାଇନ୍ ସପିଂ ସାଇଟ୍ରେ ପାଇପାରିବେ। ଏହି ବଲ୍ବ ବଜାରରେ ମଧ୍ୟ ଉପଲବ୍ଧ, ଯାହାର ମୂଲ୍ୟ 175 ଟଙ୍କାରୁ ଆରମ୍ଭ କରି 700 ଟଙ୍କା ପର୍ଯ୍ୟନ୍ତ ରହିଛି। ବିଶେଷ କଥା ହେଉଛି, ଏହି ବଲ୍ବ ଗୁଡ଼ିକ ଏଲ୍ଇଡିର, ତେଣୁ ଏହା କମ୍ ବିଦ୍ୟୁତରେ ଚାର୍ଜ ହୁଏ। ଗୋଟିଏ ପଟେ ଏହି ଏଲ୍ଇଡି ବଲ୍ବ ଗୁଡ଼ିକ କମ୍ ବିଦ୍ୟୁତ ବ୍ୟବହାର କରୁଥିବା ବେଳେ ଅନ୍ୟ ପଟେ ଏହା କମ୍ ବିଦ୍ୟୁତରେ ଚାର୍ଜ ହୋଇଥାଏ। ଫଳରେ ଏହି ବଲ୍ବ ଗୁଡ଼ିକ 5 ଘଣ୍ଟା ପର୍ଯ୍ୟନ୍ତ ଜଳିଥାଏ। ରିପୋର୍ଟ ମୁତାବିକ ଗତ କିଛିଦିନ ମଧ୍ୟରେ ଇନଭର୍ଟର ଏଲ୍ଇଡି ବଲ୍ବ ଗୁଡ଼ିକର ଚାହିଦା ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ଏହି ବଲ୍ବ ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ ବୋଲି କୁହାଯାଉଛି। ସେମିତିରେ ଉତ୍ତରପ୍ରଦେଶର କିଛି ଗାଁ ଅଛି, ଯେଉଁଠାରେ 24 ଘଣ୍ଟା ବିଦ୍ୟୁତ ଯୋଗାଣ ନାହିଁ। ଏଭଳି ପରିସ୍ଥିତିରେ ଏହି ବଲ୍ବ ସାହାଯ୍ୟରେ ଲୋକମାନେ ଉପକୃତ ହେଉଛନ୍ତି। ଥରେ ବଲ୍ବ ଚାର୍ଜ ହୋଇଗଲେ ଏହା ଦୀର୍ଘ ସମୟ ପାଇଁ ଆଲୋକ ପ୍ରଦାନ କରେ। ଏଭଳି ପରିସ୍ଥିତିରେ ଏହାକୁ ଲୋକମାନଙ୍କ ମଧ୍ୟରେ ପସନ୍ଦ କରାଯାଉଛି। ସାଧାରଣ ଏଲ୍ଇଡି ବଲ୍ବ ତୁଳନାରେ ଏହି ବଲ୍ବ ଗୁଡ଼ିକର ମୂଲ୍ୟ ଟିକିଏ ଅଧିକ, କିନ୍ତୁ ଏହାର ସୁବିଧାକୁ ବିଚାର କରି ବହୁ ସଂଖ୍ୟାର ଲୋକ ଇନଭର୍ଟର ଏଲ୍ଇଡି ବଲ୍ବ କିଣୁଛନ୍ତି। Bureau report, K News Odisha.